ନମସ୍କାର। ପ୍ରଳୟଙ୍କାରୀ ମହାବାତ୍ୟା 1999କୁ ଆଜି ପୂରିଲା 25 ବର୍ଷ। ଏହି ମହାବାତ୍ୟା ସମ୍ବନ୍ଧିତ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁନିତା। ମହାବାତ୍ୟାକୁ ପୂରିଲା 25 ବର୍ଷ। 1999 ଅକ୍ଟୋବର 29ରେ ମହାତାଣ୍ଡବର ଲୋମହର୍ଷକ ସ୍ମୃତି ଏବେ ବି ଥରାଇ ଦେଉଛି ଛାତି। ସାରା ରାଜ୍ୟର ମେରୁଦଣ୍ଡ ଭାଙ୍ଗି ଦେଇଥିବା ଏହି ସୁପର ସାଇକ୍ଲୋନରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା ଉପକୂଳ ଓଡ଼ିଶା। ପ୍ରଳୟ ସ୍ରୋତରେ ଲୀନ ହୋଇଯାଇଥିଲେ 10,000ରୁ ଅଧିକ ଲୋକ। ସରକାରୀ ରିପୋର୍ଟରେ 10,000 କୁହାଯାଉଥିଲେ ବି ଏହି ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ବୋଲି ଆକଳନ କରାଯାଇଥିଲା। ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ଭୂପତିତ ହୋଇଥିଲା ଲକ୍ଷ ଲକ୍ଷ ଗଛ। ଏହି ଆକସ୍ମିକ ପ୍ରଳୟ ଲାଗି ପ୍ରସ୍ତୁତ ନଥିଲେ ପ୍ରଶାସନ କିମ୍ବା ଓଡ଼ିଶାବାସୀ। ଓଡ଼ିଶା ଇତିହାସରେ ଏହି ଲୋମହର୍ଷକ ବାତ୍ୟା ଆଜି ବି ମନରେ ଆଣେ ଛନକା। ସେଦିନ ଥିଲା 1999 ମସିହା ଅକ୍ଟୋବର 25 ତାରିଖ। ସେହିଦିନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ଏହା ଧୀରେ ଧୀରେ ସମୁଦ୍ରରେ ଅଧିକ ଘନୀଭୂତ ହେବା ଫଳରେ 28 ତାରିଖ ରାତିରୁ ପ୍ରଭାବ ପକାଇବା ଆରମ୍ଭ କରିଥିଲା। ବୋହିବାକୁ ଲାଗିଥିଲା ପବନ। ଆଉ ପରଦିନ ଅର୍ଥାତ୍ 29 ତାରିଖ ଦିନ ଉପକୂଳ ଓଡ଼ିଶାରେ ପ୍ରଳୟ ରଚିଥିଲା ଏହି ସାମୁଦ୍ରିକ ଝଡ଼। ଓଡ଼ିଶା ଉପକୂଳର ଜଗତସିଂହପୁରରେ କରିଥିଲା ଲ୍ୟାଣ୍ଡଫଲ୍। 29 ତାରିଖ ସକାଳ 10ଟା 30ରେ ଜଗତସିଂହପୁରର ଏରସମା ଓ ବାଲିକୁଦାରେ ହିଟ୍ କରିଥିଲା ବାତ୍ୟା। ବାତ୍ୟା ସାଙ୍ଗକୁ 350 କିଲୋମିଟର ବେଗରେ ବହିଥିଲା ପବନ, ଯାହା ବିପର୍ଯ୍ୟୟର ମୂଳ କାରଣ ପାଲଟିଥିଲା। ବାତ୍ୟାରେ 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଥିଲା ସମୁଦ୍ରର ଜୁଆର। ଜୁଆର ପାଣିରେ ଭାସି ଯାଇଥିଲା ହଜାର ହଜାର ନିରୀହଙ୍କ ଘର। 36 ଘଣ୍ଟାର ବାତ୍ୟାର ତାଣ୍ଡବରେ ସମ୍ପୂର୍ଣ୍ଣ ଭାବେ ଛାରଖାର ହୋଇଯାଇଥିଲା ଉପକୂଳ ଓଡ଼ିଶାର ଗାଁ ଗଣ୍ଡା ସମେତ ସମସ୍ତ ଘରଦ୍ୱାର। ଏଥିସହିତ ରାଜ୍ୟର ମୋଟ 128ଟି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ପାଖାପାଖି 2 କୋଟିରୁ ଅଧିକ ଲୋକ ଏହି ବାତ୍ୟାରେ ପ୍ରଭାବିତ ହୋଇଥିଲେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ପୁରୀ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ଲୋକ ବାସହରା ହୋଇପଡ଼ିଥିବା ବେଳେ ଆଉ 10,000ରୁ ଅଧିକ ଲୋକ ଏଥିରେ ପ୍ରାଣ ହରାଇଥିଲେ। ଆକଳନ ଅନୁଯାୟୀ 4 ଲକ୍ଷରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କ ମୃତ୍ୟୁ ହେବା ସହ 9 ଲକ୍ଷରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଯାଇଥିଲା। ଏହାଫଳରେ ଚାଷୀ କୂଳର ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଥିଲା। ମହାବାତ୍ୟା ପରଠୁ ସଜାଗ ହୋଇଥିଲା ଓଡ଼ିଶା। ଗତ 25 ବର୍ଷ ମଧ୍ୟରେ ରାଜ୍ୟରେ ଦେଖାଯାଇଛି ଅନେକ ବିପର୍ଯ୍ୟୟ। 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତଲି, 2019ରେ ଫନି ଓ ବୁଲବୁଲ, 2020ରେ ଅମ୍ପନ, 2021ରେ ୟାସ୍, ଗୁଲାବ ଓ ଜବାଦ ଏବଂ ଚଳିତ ବର୍ଷ ଦାନା ଲାଗି ରାଜ୍ୟ ଆଣିଛି ଅନେକ ଚ୍ୟାଲେଞ୍ଜ। ବାତ୍ୟା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଆଜି ସାରା ଦେଶରେ ରୋଲ ମଡେଲର ରାଜ୍ୟ ପାଲଟି ଯାଇଛି। ଆଜି ଓଡ଼ିଶା ଜିରୋ କ୍ୟାଜୁଆଲିଟି ମୋଡରେ ବିପର୍ଯ୍ୟୟର ସାମ୍ନା କରିପାରୁଥିବା ବେଳେ ଓଡ଼ିଶା ସରକାରଙ୍କ ଉନ୍ନତ କୌଶଳ ଓ ଚିନ୍ତାଧାରା ପାଇଁ ଓଡ଼ିଶା ଆଜି ଏହାର ମୁକାବିଲା କରିପାରୁଛି। ତଥାପି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ରାଜ୍ୟବାସୀଙ୍କ ମନରୁ ଆସେ ବାତ୍ୟା ମହାବାତ୍ୟାର ସର୍ବଗ୍ରାସୀ ରୂପ। ତେବେ ଆଜି ତ ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ରହିଲି, ନମସ୍କାର।